ଢେଙ୍କାନାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ କଙ୍କଡ଼ାହାଡ଼ ଅଞ୍ଚଳରେ ବିଭିନ୍ନ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। କଙ୍କଡ଼ାହାଡ଼ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଭୋର 4ଟାରୁ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀ ନାଳ ଫୁଲିବାକୁ ଲାଗିଛି। ଏଭଳି ପରିସ୍ଥିତିରେ କଙ୍କଡ଼ାହାଡ଼ରୁ ଗଡ଼ପଳାଶୁଣି ମୁଖ୍ୟ ରାସ୍ତା କୀର୍ତ୍ତନପୁର ନାଳ ଉପରେ ବନ୍ୟା ପାଣି, ତେଣୁ ସମସ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆମ ବସ୍, ଆମ୍ବୁଲାନ୍ସ, ସାଧାରଣ ଲୋକେ ହନ୍ତସନ୍ତ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।